ସାଇବାବାଙ୍କ 11ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ପାଲିଙ୍କି ଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଗୋପାଳ ସାଗର ସ୍ଥିତ ଶିରିଡ଼ି ସାଇବାବାଙ୍କ 11ତମ ଓ ହନୁମାନଜୀଙ୍କ ଅଷ୍ଟମ ତଥା ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କ ତୃତୀୟ ବର୍ଷ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସାଇବାବାଙ୍କ 11ତମ ବାର୍ଷିକ ଉତ୍ସବ ଅବସରରେ ସାଇ ମନ୍ଦିର ପରିସରରୁ ବାବାଙ୍କ ପାଲିଙ୍କି ଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରି ସାଇ ମନ୍ଦିରରେ ପହଞ୍ଚିଥିଲା। ଗୋପାଳ ସାଗର ସାଇ ଟ୍ରଷ୍ଟର କର୍ମକର୍ତ୍ତା, ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଠାକୁରଙ୍କୁ ବିରାଟ ଶୋଭାଯାତ୍ରାରେ ବାଜା ବାଣ ରୋଷଣୀରେ ସାଇବାବାଙ୍କୁ ପାଲିଙ୍କିରେ ବସାଇ ସହର ପରିକ୍ରମା କରିଥିଲେ। ସାଇବାବାଙ୍କ ଏହି କାର୍ଯ୍ୟକ୍ରମ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇ ଚଳିତ ମାସ 21 ତାରିଖରେ ସମାପନ ହେବ। ହନୁମାନଜୀ ଓ ଦକ୍ଷିଣେଶ୍ୱର ମହାଦେବଙ୍କ ମହାସ୍ନାନ, ପୂଜାସ୍ନାନ, ସାଇ ସତ୍ୟନାରାୟଣ ପୂଜା, ମଣ୍ଡଳାଦି ପୂଜା, ଅଗ୍ନିସ୍ଥାପନ, ସାଇ ଗାୟତ୍ରୀ ଆଦି ରୀତିନୀତି ଅନୁଯାୟୀ ଯଥାରୀତି ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଇ ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। 7 ଦିନ ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଖ୍ୟକ ସାଇ ଭକ୍ତ ଯୋଗଦେଇ ସାଇ କୃପା ଲାଭ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
गोपाल कहे क्या कमाल तेरी, गोपाल कहे क्या कमाल तेरी।
କେତେ ବର୍ଷରେ ପଦାର୍ପଣ କଲା ଆଉ କଣ କାର୍ଯ୍ୟ?
ଆଜିକି 13 ବର୍ଷ ହବ ବାବାଙ୍କ ଏଇଟା ସ୍ୱର୍ଣ୍ଣ ନକ୍ଷତ୍ର ଜନ୍ମ ଦିବସ। ଜନ୍ମ ଦିବସରେ ପାଳିତ ଆମର 4 ଦିନ 4 ଯଜ୍ଞ ଚାଲେ। ଶେଷ ଯଜ୍ଞ ଶେଷ ଦିନ ବାବା ବଜାର ପରିକ୍ରମା କରନ୍ତି ଏବଂ ବଜାର ପରିକ୍ରମା କରି ଜୟବଡ଼ ଦେଇ ଜୟବଡ଼ ସ୍ଥିତ ହେଇ ଜଗନ୍ନାଥଙ୍କୁ ଦର୍ଶନ କରି ବାବା ପୁଣି ତାଙ୍କର ଫେରନ୍ତି।
କେତେ ଉତ୍ସାହ ଅଛି ଲୋକଙ୍କ ମଧ୍ୟରେ?
ଆଜି ଆମର ଜଗତସିଂହପୁର ସହରବାସୀମାନେ ବହୁ ଉତ୍ସାହିତ ହେଇ 3 4 ହଜାରରୁ 5 ହଜାର ଲୋକ ବାବାଙ୍କ ପାଲିଙ୍କିରେ ମଧ୍ୟ ଯାଆନ୍ତି।
ଆସନ୍ତାକାଲି ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମ।
କାଲି, ଆସନ୍ତାକାଲି ଗୁରୁ ପୂର୍ଣ୍ଣିମା ଅଛି। ବାବାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ବାବାଙ୍କର ଯେଉଁ ଯେହେତୁ ଗୁରୁ ପୂର୍ଣ୍ଣିମା ଜନ୍ମ ଦିବସ, ସେଥିପାଇଁ କାଲି ବାବାଙ୍କର ମହାସ୍ନାନ କରାଯିବ। ସକାଳୁ 7ଟାରେ ମହାସ୍ନାନ କରାଯାଇ ବାବାଙ୍କୁ ନୀତିଗତି ଅନୁସାରେ ନୀତି କରାଯିବ ଏବଂ ଦିନ ରାତି କାଲି ପ୍ରସାଦ ସେବନ ରହିବ। ଲୋକମାନେ ଯିଏ ବାବାଙ୍କର ଜନ୍ମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆସିବେ ଗୁରୁ ପୂର୍ଣ୍ଣିମାରେ, ତାଙ୍କୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ନେବେ ଏବଂ ତାଙ୍କର ବାବା ପ୍ରତ୍ୟେକ ଦିନ ଚାହାନ୍ତି ତାଙ୍କ ଦରବାରରେ ଯେତେ ଲୋକ ଖାଇବେ, ବାବା ସେତେ ଆନନ୍ଦିତ ହେବେ।
ମୁଁ ସାଇ ସେବକ କାଳୀନନା ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଗୋପାଳ ସାଗର ଜଗତସିଂହପୁର ସାଇ ମନ୍ଦିରର ସ୍ୱନକ୍ଷତ୍ର ବାର୍ଷିକ ଏକାଦଶ ବାର୍ଷିକ ଉତ୍ସବର ଆଜି ପାଲକି ଯାତ୍ରା ବା ଚବାଡ଼ି ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଚବାଡ଼ି ଯାତ୍ରା ଆମର ଗୋପାଳ ସାଗର ଗ୍ରାମ ସହିତ ଜଗତସିଂହପୁର ସହର ବୁଲି ପୁଣି ବାବା ମନ୍ଦିରକୁ ଆସିବେ ଏବଂ ଏହି ଚବାଡ଼ି ଯାତ୍ରା ଠିକ୍ ଶିରିଡ଼ି ଧାମର ଚବାଡ଼ି ଭଳି ଅନୁଷ୍ଠିତ ହେଉଥାଏ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହି ଚବାଡ଼ି ଯାତ୍ରାରେ ନିଜକୁ ସାମିଲ କରି ବାବାଙ୍କୁ ଦର୍ଶନ କରିବେ। ଆସନ୍ତାକାଲି ଗୁରୁ ପୂର୍ଣ୍ଣିମା ଏବଂ ଗୁରୁ ପୂର୍ଣ୍ଣିମା ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ମନ୍ଦିର ଅନୁଷ୍ଠିତ ହେବ। ସମସ୍ତଙ୍କୁ ଅନୁରୋଧ, ଏହି ଗୁରୁ ପୂର୍ଣ୍ଣିମା ଅବସରରେ ଆପଣମାନେ ସମସ୍ତେ ବାବାଙ୍କୁ ଦର୍ଶନ କରି ସୌଭାଗ୍ୟ ଲାଭ କରିବେ। ଜୟ ଶ୍ରୀ ସାଇ।